ଆଫଗାନିସ୍ତାନରେ ନୂଆ ସରକାରର ମୁଖ୍ୟ ରହିବେ ସର୍ବୋଚ୍ଚ ନେତା ମୁଲା ହବିତୁଲ୍ଲା ଅଖୁନ୍ଦଜାଦା। ତାଲିବାନ ପ୍ରତିଷ୍ଠାତା ଅଖୁନ୍ଦଜାଦାଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳିବ ନାହିଁ। ସେ ଅଧିକାଂଶ ସମୟରେ କାନ୍ଧାରରେ ରହିଛନ୍ତି। ମୁଲା ଓମାର ଓ ମୁଲା ମନସୋର ଧାର୍ମିକ ପ୍ରସଙ୍ଗ ଉପରେ ଅଖୁନ୍ଦଜାଦାଙ୍କ ସହ ଯୋଗାଯୋଗ କରନ୍ତି। ଅଖୁନ୍ଦଜାଦା ଏକ ଶକ୍ତିଶାଳୀ ନୁରଜାଇ ଆଦିବାସୀ ବଂଶର। 90 ଦଶକରେ ସେ ତାଲିବାନରେ ଯୋଗ ଦେଇଥିଲେ। ତାଲିବାନ ଆଫଗାନିସ୍ତାନର ଫରାହ ପ୍ରଦେଶ ଦଖଲ ପରେ ତାଙ୍କୁ 1995ରେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦାୟିତ୍ୱ ମିଳିଥିଲା। 2001ରେ ଆମେରିକା ତାଲିବାନକୁ କ୍ଷମତାରୁ ହଟାଇବା ପରେ ଅଖୁନ୍ଦଜାଦାଙ୍କୁ ତାଲିବାନ ଗୋଷ୍ଠୀର ସର୍ବୋଚ୍ଚ ଅଦାଲତରେ ଉପମୁଖ୍ୟ ଦାୟିତ୍ୱ ମିଳିଥିଲା। 2001 ପରେ ତାଲିବାନ ଧାର୍ମିକ ନେତା ପରିଷଦର ମୁଖ୍ୟ ହେଲେ ସେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସହିତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି ତାଲିବାନ ସରକାରର ରୂପରେଖ। କ'ଣ ହୋଇପାରେ, କିଭଳି ସରକାର ଗଠନ ହେବ, ସରକାର ଗଠନର ଆଭିମୁଖ୍ୟ କିଭଳି ରହିବ, ଇଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ବିଭିନ୍ନ ସୂତ୍ରରୁ ଜଣାଯାଇଛି, ଆଜି ଆଫ୍ଟରନୁନ୍ ପ୍ରେୟାର୍ସ ପରେ ତାଲିବାନ ତାର ନୂତନ ସରକାର ଏବଂ ପ୍ରଶାସନିକ ରୂପରେଖର ଘୋଷଣା କରିବ। ତାଲିବାନୀ ମାନେ ପ୍ରଥମରୁ ଘୋଷଣା କରିଛନ୍ତି ଯେ ସେମାନେ ଯେ ପ୍ରଥମ ପାଳିଠାରୁ ସକାରାତ୍ମକ ଭାବେ ଭିନ୍ନ ଶାସନ ଦେବେ। ତେବେ ବର୍ତ୍ତମାନ ଯାହା ଜଣାପଡୁଛି, ତାଙ୍କର ଯିଏ ବର୍ତ୍ତମାନ ଟପ୍ ଲିଡର ଅଛନ୍ତି, ସୁପ୍ରିମ କମାଣ୍ଡର ହବିତୁଲ୍ଲା ଆଖୁନ୍ଦଜାଦା, ସେ ଟପ୍ ଲିଡର ରହିବେ ଆଡମିନିଷ୍ଟ୍ରେସନ ଏବଂ ଘନି ବରାଦର ଡେ ଟୁ ଡେ ଫଙ୍କସନିଂ ର ଦାୟିତ୍ୱରେ ରହିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସେମାନେ ବିଭିନ୍ନ ପ୍ରଶାସନିକ ଯୋଉ ତାଙ୍କର ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟର, ତାହା ସେମାନେ ଡେଭଲପ କରିବେ ବୋଲି ଯାହା ଜଣାପଡୁଛି। ତେବେ ସେମାନଙ୍କର ଯୋଉ ପ୍ରଥମ ପାଳି, ଯାହା ଆମେ ଜାଣିଛନ୍ତି, ବିଭିନ୍ନ କାରଣରୁ ବିବାଦୀୟ ଏବଂ ଅସହ୍ୟ ଥିଲା, ଯୋଉଟା କି ଆମେ ଦେଖୁଛନ୍ତି ବ୍ରୁଟାଲ ଆଉ violent interpretation of Islamic law, ମହିଳାମାନଙ୍କ ପ୍ରତି କଠୋର ଆଚରଣ, ସେମାନଙ୍କର ଶିକ୍ଷା, କର୍ମ ଏବଂ ସ୍ୱାଧୀନତା ଉପରେ କଟକଣା, ଏସବୁ ଜିନିଷ ସେମାନଙ୍କୁ ବିଶ୍ୱ ସମୁଦାୟ ଆଗରେ ନିନ୍ଦିତ କରିଥିଲା। ତେଣୁ ସେମାନେ ବର୍ତ୍ତମାନ ନୂତନ ସରକାରର ରୂପରେଖ କେମିତି କରୁଛନ୍ତି, ସେମାନଙ୍କର ଇମେଜକୁ କେମିତି ସୁଧାରୁଛନ୍ତି, ତାହା ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖିବା ପାଇଁ ବ୍ୟାକୁଳତାର ସହ ଚାହିଁ ରହିଛି।
ଓକେ, ନିହାତି ଭାବରେ କ'ଣ ପରିବର୍ତ୍ତନ ସେମାନେ ଆଣୁଛନ୍ତି ତାଙ୍କ କଥାରେ, ନିହାତି ଭାବରେ ଇୟା ଉପରେ ତ ନଜର ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଅଖୁନ୍ଦଜାଦା ସରକାରୀ ମୁଖ୍ୟ ହେବେ ବୋଲି ଯାହା କୁହାଯାଉଛି, ସିଏ ସୁପ୍ରିମୋ ହେବେ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ରହୁଛି, ତ ବଡ଼ କଥା ରହୁଛି ତାଙ୍କ ଅଣ୍ଡରରେ ସିଏ କିନ୍ତୁ ଦେଖାଦେବେ ନାହିଁ, ତାଙ୍କୁ ଦେଖିବାକୁ ସର୍ବସାଧାରଣରେ ମିଳିବ ନାହିଁ ଏବଂ ତାଙ୍କ ପରବର୍ତ୍ତୀ ସରକାରୀ କଳକୁ କିଏ ସମ୍ଭାଳିବେ, କିଭଳି ସରକାର ଚାଲିବ, ତା ଉପରେ ବି ବିଶେଷ ଭାବେ ଫୋକସ ରହୁଛି, ସୁତ ମିଶ୍ର।
ନିଶ୍ଚିତ ଭାବରେ, ଯାହା ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ତାଙ୍କର କିଛି ଅଫିସିଆଲ ମାନଙ୍କ ଠାରୁ, ବିଭିନ୍ନ ନ୍ୟୁଜ ଏଜେନ୍ସିକୁ ଦେଇଥିବା ସାକ୍ଷାତକାରରୁ, ଯେ ଆଖୁନ୍ଦଜାଦା ପ୍ରତ୍ୟେକ ତାଙ୍କର ଯୋଉ ଗଭର୍ଣ୍ଣିଂ କାଉନସିଲ ଅଛି, ତା ଦେହରେ ସେ ସୁପ୍ରିମ ଲିଡର ରହିବେ, ସର୍ବୋଚ୍ଚ ଏବଂ ସର୍ବମାନ୍ୟ ନେତା ରହିବେ ଏବଂ ଯୋଉ ଡେ ଟୁ ଡେ ଫଙ୍କସନିଂ ହବ, ତା ଦାୟିତ୍ୱରେ ଘନି ବରାଦର ରହିପାରନ୍ତି, ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ତାଙ୍କର ସବୁଠାରୁ ବଡ ଚ୍ୟାଲେଞ୍ଜ ହଉଛି ତାଙ୍କର ସେ ଅର୍ଥନୀତିକୁ କେମିତି ସେମାନେ ସୁଧାରୁଛନ୍ତି ଏବଂ ଗୋଟେ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ କେମିତି ଗଠନ କରୁଛନ୍ତି। କାରଣ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଗୁରୁବାର ଦିନ ହେରାତ ସହରରେ ପାଖାପାଖି 50 ମହିଳା ଗୋଟେ ସେ ପ୍ରୋଟେଷ୍ଟ ମାର୍ଚ୍ଚ କରିଥିଲେ, ଯୋଉଥିରେ ସେମାନେ ରାଇଟ୍ ଟୁ ୱାର୍କ ଆଉ ପାର୍ଟିସିପେସନ ଇନ ଦ ଗଭର୍ଣ୍ଣମେଣ୍ଟ, ମାନେ ସରକାରରେ ମଧ୍ୟ ଆମର ଅଧିକାର ଅଛି ସରକାରରେ ଅଂଶଗ୍ରହଣ କରିବା ପାଇଁ, ଇଏ ମଧ୍ୟ ଦାବି ସେମାନେ କରିଥିଲେ। ଆଉ ଆପଣମାନେ ଜାଣିଛନ୍ତି ଯେ ମହିଳାମାନଙ୍କ ପ୍ରତି ତାଙ୍କର ଯୋଉ ଶେଷ ପାଳି ଥିଲା, ପ୍ରଥମ ପାଳି, ତା ଦେହରେ କେମିତି ସେମାନଙ୍କର ଆଚରଣ ରହିଥିଲା, କଠୋର ଆଭିମୁଖ୍ୟ ରହିଥିଲା। ତେଣୁ ବର୍ତ୍ତମାନ ସାରା ବିଶ୍ୱ ଅପେକ୍ଷା କରି ରହିଛି ଯେ ତାଙ୍କର ସରକାର କେମିତି ହବ, ତାର ନେଚର କେମିତି ହବ, ସେଥିରେ ମହିଳାମାନଙ୍କୁ ସ୍ଥାନ ମିଳିବ କି ନାହିଁ।
ବିଲକୁଲ, ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ ସୃଷ୍ଟି ହେଉଛି ଯେ ମହିଳାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବା କଥା କୁହାହଉଥିଲା, ମହିଳାଙ୍କ ଭୂମିକା ସରକାରରେ ରହିବା କଥା କୁହାହଉଥିଲା, ନିହାତି ଭାବରେ ମହିଳାଙ୍କ ଭୂମିକା କେତେ ରହୁଛି, ମହିଳାଙ୍କୁ କେତେ ସ୍ୱାଧୀନତା ମିଳୁଛି, ତା ଉପରେ ସମସ୍ତଙ୍କ ଫୋକସ୍ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।